ନୂଆପଡାରେ ଖୋଲିଲା ଅଗରବତି ଫ୍ୟାକ୍ଟ୍ରି ଏବଂ ବେରୋଜଗାରୀ ଲୋକ ବି ଦୁଇ ପଇସା ଘରେ ବସି ରୋଜଗାର କରିପାରିବେ। ଆଜି ନୂଆପଡାରେ ମିନି ବ୍ରାଞ୍ଚ ଉଦ୍ଘାଟନ ହେଇଛି। ଆମେ ଦେଖିବୁ ଚିତ୍ର, ଇଏ ଦେଖୁଥିବେ ପାୟଲ ମ୍ୟାଡ଼ାମ୍ ନିଜେ ଅଛନ୍ତି। ଏଇ ଯେଉଁ ବିଭିନ୍ନ ଜାଗାରେ ଯାହାକି ବ୍ରାଞ୍ଚ ତାଙ୍କର ଥିଲା, ଭୁବନେଶ୍ୱରରେ ଥିଲା, ତାପରେ କରାଗଲା ନୂଆ କଳାହାଣ୍ଡି ଜିଲ୍ଲାରେ କରାଗଲା, ଏବେ ନୂଆପଡ଼ା ଜିଲ୍ଲାରେ ଆଜି ଉଦ୍ଘାଟନ କରାଯାଇଛି। ଆମେ ସିଧାସଳଖ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ପାୟଲ ମ୍ୟାଡ଼ାମ୍, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଆଜି ଉଦ୍ଘାଟନ କରାଯାଇଛି, କେମିତି ଲୋକେ ବେନିଫିଟ୍ ପାଇବେ?
ସାର୍ ନମସ୍କାର ସମସ୍ତଙ୍କୁ, ପୁରା ଓଡ଼ିଶାବାସୀକି ନମସ୍କାର। ଆଉ ଆଜି ଆମର ଏଇଟା ଆଞ୍ଜେଲିନା ଏଣ୍ଟରପ୍ରାଇଜ୍, ଯେଉଁଟା ଭୁବନେଶ୍ୱରରେ ଆମର ହେଡ଼୍ ଅଫିସଟା ଅଛି, ଆମର ଏଇଟା ସେକେଣ୍ଡ ବ୍ରାଞ୍ଚ ନୂଆପଡ଼ା ବ୍ରାଞ୍ଚର ଓପନିଂ ଆଜି ଅଛି, ଯେଉଁଟାକି ଆମେ ସବୁ କଷ୍ଟମର ଆସିଛନ୍ତି ବଲାଙ୍ଗୀର କଳାହାଣ୍ଡିରୁ। ଆମର ଏଠି ବ୍ରାଞ୍ଚ ଖୋଲିବାର ମେନ୍ ରିଜନ୍ ହେଲା କି କଷ୍ଟମର ମାନେ ରୋଜଗାର ସହିତ ସର୍ଭିସଟା ବି ଯେତେ ଆମଠୁ ଭଲ ପାଇପାରିବେ, ଯେଉଁଟାକି ସେମାନେ କଳାହାଣ୍ଡିରୁ ମାନେ ବଲାଙ୍ଗୀରରୁ କଟକ ଭୁବନେଶ୍ୱର ଯାଉଥିଲେ, ସେଇ ଜିନିଷଟା ସେମାନେ ସେଠି ନ ଯାଇକି ଡିରେକ୍ଟଲି ଆପଣଙ୍କ ଘର ଟୁ ଘର, ଡୋର୍ ଟୁ ଡୋର୍ ସର୍ଭିସଟା ପାଇପାରିବେ।
ଏଠି କ'ଣ ଅଗରବତୀ ବନାଯିବ, ସେମିତି କ'ଣ ସାମାନ ଦିଆଯିବ?
ହଁ, ଆପଣଙ୍କର ଏଠୁ ଅଗରବତୀ ମେସିନ୍ ମିଳୁଛି ସାର୍। ମେସିନ୍ ନେଲା ପରେ ଆପଣ 5 ବର୍ଷର ଗୋଟେ କୋର୍ଟ ଏଗ୍ରିମେଣ୍ଟ କରୁଛନ୍ତି। ଯାହା ବି ଆପଣମାନେ ଧୂପକାଠି ବନାଉଛନ୍ତି, କମ୍ପାନୀର ମେନ୍ ପର୍ପସ୍ ରହୁଛି ମାର୍କେଟିଂ। କାରଣ ଗୋଟେ ଲୋକ ଜିନିଷ କିଣିବା ବନେଇବା ବହୁତ ଇଜି, କିନ୍ତୁ ତାକୁ ବନେଇ ସାରିଲା ପରେ ବିକିବାଟା ହେଉଛି ବହୁତ କଷ୍ଟ। ଯେଉଁଟାକି ଆମ କମ୍ପାନୀ ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଏଗ୍ରିମେଣ୍ଟ କରୁଛି କି 5 ବର୍ଷ ପର୍ଯ୍ୟନ୍ତ ଯାହା ପ୍ରଡ଼କ୍ସନ୍ କରିବେ, ଆପଣଙ୍କ ଘରେ ଆମ ପିଲା ଯାଇକି ଟ୍ରେନିଂ ଫ୍ୟାସିଲିଟି ଦେଉଛନ୍ତି, ଜିନିଷ ବି ଘରେ ଗାଡ଼ି ନେଇକି ପହଞ୍ଚେଇବ, ଜିନିଷକୁ ବିକୁଛୁ ବି ଆମ କମ୍ପାନୀ। ତ ଆପଣମାନଙ୍କୁ ସେ ଜିନିଷରେ ଟେନସନ୍ ନେବାର ନାହିଁ, ଆରାମରେ ଘରେ ବସିକି। ସ୍ପେଶିଆଲି ଲେଡ଼ିଜ୍ ମାନେ ଜେନେରାଲି ଆମର ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟର ରେସିଓ ବହୁତ ଅଧିକ, କାରଣ ଲୋକମାନଙ୍କର ଏଜୁକେସନ୍ ଥାଇକି ବି ଲୋକ ଘରେ ବସୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଗୋଟେ ବହୁତ ଭଲ ବିଜନେସ୍, ଯେଉଁଟାକି ଘରେ ବସିକି ଆପଣ ଇନକମ୍ କରିପାରିବେ। ଧୈର୍ଯ୍ୟ ସହିତ କାମ କରନ୍ତୁ ଆଜ୍ଞା, କମ୍ପାନୀ ଆପଣଙ୍କୁ ଟ୍ରେନିଂଠୁ ସର୍ଭିସଠୁ ସବୁ ପ୍ରକାର ସୁବିଧା ଦେବ, ଘରେ ବସିକି ଆପଣ ଆରାମରେ ଇନକମ୍ କରିପାରିବେ।
ବିଭିନ୍ନ କମ୍ପାନୀ ଅଗରବତୀ ନାଁରେ ଠକୁଛନ୍ତି, ଲୋକେ ଠକାମିର ଶିକାର ହେଉଛନ୍ତି। କେମିତି ଲୋକଙ୍କୁ ଭରସା ଆସିବ ଯେ ଏ କମ୍ପାନୀ ଭଲ କାମ କରିବ?
ଦେଖନ୍ତୁ ଆଜ୍ଞା, ବିଭିନ୍ନ କମ୍ପାନୀ କଥା ଆପଣ ଯେଉଁ କହିଲେ, ନିଶ୍ଚିନ୍ତ ମୁଁ ମନା କରୁନି କି ଲୋକ ଆମ କମ୍ପାନୀରୁ ବି ନେଇକି ଲୋକ ହଇରାଣ ହେଇଛନ୍ତି। ଯେତେବେଳେ ହଇରାଣ ହେବାର ରିଜନ୍ଟା ଆମେ ଜାଣିଲୁ କି କାରଣ ଏଥିପାଇଁ ହଇରାଣ ହେଉଛନ୍ତି, ସ୍ପେସିଫିକ୍ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ପାଇଁକି, ଯେଉଁଟାକି 500ରୁ 600 କିଲୋମିଟର ହେଉଥିଲା ଯିବା ଆସିବା ପାଇଁକି, ତାକୁ ଆମେ ତର୍ଜମା କଲୁ କି କଟକ ଭୁବନେଶ୍ୱର ଲୋକ ଇଜିଲି ପାଇଯାଉଛନ୍ତି, କିନ୍ତୁ ଆମ ପଶ୍ଚିମ ଓଡ଼ିଶା ଲୋକ ପାଇପାରୁନାହାନ୍ତି। ସେଥିପାଇଁକି ଆଜ୍ଞା ମୁଁ ନିଜେ ତର୍ଜମା କରିକି ମୋ କମ୍ପାନୀ ତରଫରୁ ମୁଁ ପୁରା ଚେଷ୍ଟା ଚଲେଇଛି। ଅଲରେଡ଼ି କଳାହାଣ୍ଡି ବ୍ରାଞ୍ଚଟା 4 ମାସ ଆଗରୁ ଆମର ଖୋଲା ହେଇକି ଲୋକ ସର୍ଭିସ୍ ପାଉଛନ୍ତି, ବହୁତ ଭଲରେ କାର୍ଯ୍ୟକାରୀ ହେଇଛି। ବର୍ତ୍ତମାନ ଆମର ନୂଆପଡ଼ାର ଆଜି ଓପନିଂ ହେଇଗଲା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ବଲାଙ୍ଗୀର କଷ୍ଟମର, ବରଗଡ଼ କଷ୍ଟମର, ନୂଆପଡ଼ା କଷ୍ଟମର, ଯେଉଁମାନେ ରୋଜଗାର କରିବା ପାଇଁ ଚାହୁଁଛନ୍ତି ଆମ କମ୍ପାନୀକି ଆସନ୍ତୁ। ତା ପାଇଁକି ଆମେ 5 ବର୍ଷର କୋର୍ଟ ଏଗ୍ରିମେଣ୍ଟ କରୁଛୁ। ଆଉ ଯେଉଁମାନେ ନେଇକି ବି ହଇରାଣ ହେଇଛନ୍ତି, ମୁଁ ଖାଲି ଆମ କମ୍ପାନୀ କଥା ବି କହିବିନି ଆପଣଙ୍କୁ, ଆପଣ ପ୍ରତ୍ୟେକ ଜାଗାରୁ ଯେଉଁଠି ନେଇକି ହଇରାଣ ହେଇଛନ୍ତି, ଆପଣଙ୍କ ପାଖରେ ଏଇଠୁ ସର୍ଭିସ୍ ଆମେ ଦେଇପାରିବୁ। ପ୍ଲିଜ୍ ଆପଣମାନେ ପେସେନ୍ସଲି ହ୍ୟାଣ୍ଡେଲ୍ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, 100% କମ୍ପାନୀ ଆପଣଙ୍କୁ ସପୋର୍ଟ କରିବ।
ଯୋଗାଯୋଗ କରିବି ଯଦି ମସିନ୍ କିଣିବାର ଅଛି?
ନିଶ୍ଚିନ୍ତ ଆଜ୍ଞା, ଯୋଗାଯୋଗ ପାଇଁକି ଆମର ମାନେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ରହୁଛି। ଆପଣମାନେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ ଆମକୁ କଣ୍ଟାକ୍ଟ କରିବେ। ଯେକୌଣସିର ସୁବିଧା ଅସୁବିଧା ସର୍ଭିସ୍ ପାଇଁକି ସର୍ଭିସ୍ ନମ୍ବର ରହିବ। ଆପଣ ମାନେ ମେସିନ୍ କିଣିବା ପାଇଁକି ଯେଉଁ ନମ୍ବର, ଆପଣଙ୍କୁ ସବୁ ପ୍ରକାର ନମ୍ବର ମିଳିବ। ଆପଣ ଯେଉଁମାନେ ଲୋକାଲ୍ ଲୋକ ଅଛନ୍ତି, ଚାହୁଁନାହାନ୍ତି ଭୁବନେଶ୍ୱର କଟକ ଯିବା ପାଇଁକି, ତ ମୁଁ ନିଶ୍ଚିନ୍ତ ତାଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ଆପଣଙ୍କର ଯେଉଁଟା ପାଖ ଲୋକେସନ୍, ଯଦି ବଲାଙ୍ଗୀର କଳାହାଣ୍ଡି ଲୋକ କଳାହାଣ୍ଡିରୁ ସର୍ଭିସ୍ ନିଅନ୍ତୁ, ବରଗଡ଼ କଷ୍ଟମର, ନୂଆପଡ଼ା କଷ୍ଟମର ଏଇଠି ଆପଣ ସର୍ଭିସଟା ନେଇପାରିବେ।
ଦେଖନ୍ତୁ, ଆମେ ଯେଉଁ ମ୍ୟାଡ଼ାମ୍ ସହିତ ଆଲୋଚନା କରିଥିଲୁ, ଲୋକେ ଦାଦନ ଯାଉଥିଲେ, ଦାଦନ ଯାଇକି ଅନେକ ଶିକାର ହେଉଥିଲେ। ଏବେ ଘରେ ବସିକି ନିଜେ ଦୁଇ ପଇସା ରୋଜଗାର କରିବେ ଅଗରବତୀ ତିଆରି କରିକି, ଯାହାକି ନୂଆପଡ଼ାରେ ଗୋଟେ ବ୍ରାଞ୍ଚ ଖୋଲି ସାରିଲେ ଆଉ ନୂଆପଡ଼ାରେ ବିଭିନ୍ନ ଲୋକେ ରୋଜଗାର ପାଇପାରିବେ ଅଗରବତୀ ତିଆରି କରିକି। ଯାହାକି ଏଇ ଯେଉଁ ଭୁବନେଶ୍ୱରକୁ ଯିବାକୁ ପଡ଼ୁଥିଲା, ଅଗରବତୀ ତିଆରି କରିକି ନେଇକି ଛାଡ଼ିବା ପଡ଼ୁଥିଲା, ଏଇଠି ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ କରାଗଲା, ଯାହାକି କଳାହାଣ୍ଡି ଜିଲ୍ଲାର ଛତୁଗୁଡ଼ାରେ ଗୋଟେ ବ୍ରାଞ୍ଚ କରାଯାଇଛି। ଲୋକେ ଅନେକ ବେନିଫିଟ୍ ପାଉଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସେ ଜଣେ ବି ମସିନ୍ ଆଣିକିରି ଦୁଇ ପଇସା ରୋଜଗାର କରୁଥିଲେ, ଆଜି ମିନି ବ୍ରାଞ୍ଚର ଯାହାକି ସୁପରଭାଇଜର ହିସାବରେ ରହୁଛନ୍ତି। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ।
ଫାଷ୍ଟ ତ ଆପଣଙ୍କୁ ନମସ୍କାର।
ସାର୍, ଆଜି ଗୋଟେ ନୂଆପଡ଼ାରେ ଉଦ୍ଘାଟନ କରାଯାଇଛି, କେମିତି ଲୋକେ ବେନିଫିଟ୍ ପାଇବେ? ଆପଣ ବି ଗୋଟେ ଛୋଟ କର୍ମଚାରୀ ଥିଲେ, ଆଜି ବଡ଼ କର୍ମଚାରୀ ହେଲେ।
ହଁ, ମୋର ତ ଗୋଟେ ମସିନ୍ରୁ ଚାରିଟା ମସିନ୍ ଆଣିଲି, ମୋର 2 ବର୍ଷ ହେଲା ଆଜକେ। ତ ପ୍ରସ୍ତାବ ଦେବାଟା ମୋର ପ୍ରସ୍ତାବ ବି ନଥିଲା କି ସେମାନେ ନିଜେ କହିଲେ। ମୁଇଁ ତ କହିଥିଲି କି ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଭିତରେ ଦେବାର୍ ଲାଗି, ତ ନିଜର ଚଏସ୍ ଟିକେ କର ବୋଇଲେ। ତାପରେ ମୁଇଁ ଇନ ଏକା ନୂଆପଡ଼ା ଏକା ମୁଇଁ ଚଏସ୍ କରିକିରି ଇଏ କଲି। ଆଉ ପାୟଲ ମ୍ୟାଡ଼ାମର ସପୋର୍ଟ।
ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ ଆପଣ ବି ମସିନ୍?
ମୋର ମସିନ୍ 40-50 ହଜାର ଟଙ୍କା ଆରାମରେ ଲେବର ଫେବର ଦେଇକରି ଏବେ ବି ଚାଲିଛେ।
ଆଚ୍ଛା, ଲୋକଙ୍କୁ କାଣା କହିବେ, ବାର୍ତ୍ତା କ'ଣ ଦେବେ ଲୋକଙ୍କୁ, ଲୋକେ ଦାଦନ ଖଟି ଯାଉଛନ୍ତି?
ଲୋକମାନେ ଆରାମସେ ଦାଦନ ଖଟି ଯିବାର ଜାଗାନୁ 15ରୁ 20 ହଜାର ଟଙ୍କା ଆରାମରେ ଇନକମ୍ କରିପାରିବେ ଗୋଟେ ମେସିନ୍ରେ। ସେ ଖଟବାର ଅଛି, ବେଶୀ ବି ହେବା ସେଇଟା, ତାମାନେ ଯେତ୍କି ପ୍ରଡ଼କ୍ଟ ବାହାର କରାବେ ସେତ୍କି କମିଶନ୍। କେଜିରେ 25 ଟଙ୍କା ମିଲୁଛେ ଆମକୁ। ତ ସେମାନେ 40 କେଜି, 45 କେଜି, ଯେନ୍ତା 30 କେଜି ବାହାର କଲେ ସେ ହିସାବରେ 700, 800 ଟଙ୍କା, 1000 ଟଙ୍କା ବି ଆସ୍ବା। ସେଟା ନିଜର ଉପରେ ଖଟବାର୍ ଉପରେ ଅଛି।
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରିଥିଲୁ, ମୁଁ ଗୋଟେ ଦୃଶ୍ୟ ଦେଖେଇବି। ଇଏ ସମସ୍ତେ ଅଛନ୍ତି କଷ୍ଟମର। ଇଏମାନେ ମସିନ୍ ନେଇକି ନିଜେ ଦୁଇ ପଇସା ରୋଜଗାର କରୁଛନ୍ତି, ନିଜ ପରିବାରକୁ ଚଲାଉଛନ୍ତି। ହେଲେ ଆପଣମାନେ ବି ନିଜର ପରିବାରକୁ ଚଲାଇବା ପାଇଁ ଯାହାକି ମସିନ୍ ନେଇପାରିବେ। ଆପଣ ନୂଆପଡ଼ା ଗୋଟେ ବ୍ରାଞ୍ଚ ଅଛି, ଯାହାକି ସତ୍ସଙ୍ଗ ବିହାର, ଯେଉଁ ସତ୍ସଙ୍ଗ ବିହାର ପାଖେ ଗୋଟେ ବ୍ରାଞ୍ଚ ଖୋଲାଯାଇଛି। ଅଗରବତୀ ମେସିନ୍ ନେଇକି ଦୁଇ ପଇସା ରୋଜଗାର କରିବେ। ମାସରୁ ମାସକୁ 20,000ରୁ 30,000 ଟଙ୍କା ଜଣେ ଲୋକ ରୋଜଗାର କରିପାରିବେ। ତ ଆପଣମାନେ ବି ଯୋଗାଯୋଗ କରନ୍ତୁ। ସତ୍ସଙ୍ଗ ବିହାର ପାଖେ ତାଙ୍କର ଅଫିସ୍ ଅଛି, ତାଙ୍କ ଟୋଲ୍ ଫ୍ରି ନମ୍ବର ଦିଆଯିବ। ଆପଣ ବି ଯୋଗାଯୋଗ କରିକି ଦୁଇ ପଇସା ରୋଜଗାର କରିପାରିବେ, ଯାହାକି ଅଗରବତୀ ତିଆରି କରି ଦୁଇ ପଇସା ରୋଜଗାର କରିପାରିବେ। ଆମେ ସିଧାସଳଖ ଆମ ଯେହେତୁ ଭଉଣୀ ସହିତ ଆଲୋଚନା କରିବା। ଭଉଣୀ, ଯେ ଆଜି ଗୋଟେ ଓପନିଂ କରାଗଲା, ଆପଣ ବି ଆଗରୁ କାଣା କାମ କରୁଥିଲେ?
ହଁ, କାମ କରୁଛି।
ଆଉ ଦୁଇ ପଇସା କେନ୍ତା ରୋଜଗାର କରୁଥିଲେ? ଆଗରୁ କାଣା କାମ କରୁଥିଲେ, ଏବେ କାଣା କରୁଛନ୍?
ଆଗରୁ କିଛି କାମ କରୁନଥିଲି।
ଏବେ ମସିନ୍ ଆଣିଲେ?
ହଁ।
ତ କେନ୍ତା ବେନିଫିଟ୍ ମିଳୁଛି?
2 ବର୍ଷ ହେଲାନ ମସିନ୍ ଆଣିଛୁ।
କେନ୍ତା ବେନିଫିଟ୍ କେନ୍ତା ମିଳୁଛି?
ଭଲ ଅଛି।
ଆଚ୍ଛା, ଲୋକେ କାଣା କହିବେ? ଲୋକ କେନ୍ତା ଆନ୍ଧ୍ରା ଦାଦନ ଖଟି ଯାଉଛନ୍, ଅନେକ ଶିକାର ହଉଛନ୍?
ହଁ, ଏଞ୍ଜିନା କମ୍ପାନୀରୁ ମସିନ୍ ଆନନ୍ ଆଉ କାମ କରୁନ୍।
ଭଲ ଦୁଇ ପଇସା ରୋଜଗାର?
ହଁ, ଭଲ।
ଦେଖନ୍ତୁ, ଯାହାକି ମ୍ୟାଡ଼ାମ୍ କହୁଥିଲେ, ଏଲିନା କମ୍ପାନୀରୁ ମେସିନ୍ ଆଣି ଦୁଇ ପଇସା ରୋଜଗାର କରନ୍ତୁ, ଯାହାକି ଦାଦନ ଯିବା ଛାଡ଼ନ୍ତୁ, ନିଜ ଗାଁରେ ନିଜେ ମେସିନ୍ ନେଇକି ଅଗରବତୀ ତିଆରିକି ଦୁଇ ପଇସା ରୋଜଗାର କରନ୍ତୁ ବୋଲି ମ୍ୟାଡ଼ାମ୍ କହୁଛନ୍ତି। ଆମେ ଏ ସତ୍ସଙ୍ଗ ବିହାରରେ ଅଫିସ୍ ଅଛି, ତାଙ୍କ ସବୁ ମେଟେରିଆଲ୍ ସାମାନ ମିଳିବ। ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ନୂଆପଡ଼ାରୁ ସଂସ୍କୃତ ରଣା, MBC news.